ହାଇ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଦେଖିକି ଯଦି ଗେସ୍ କରି କହିପାରିବେ, କୁହନ୍ତୁ ଏ କେଉଁଠିକା ମେଢ଼। ବହୁତ ସୁନ୍ଦର ହେଇଛି ଡେକୋରେସନ୍। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏ କେଉଁଠିକା ମେଢ଼, ତାହେଲେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଏ କେଉଁଠିକା ମେଢ଼। ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଆମର କ'ଣ operation Sindoor.
Hi guys, welcome back our new vlog. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ।
ସବୁ ଡାଳକୁ ଭାଙ୍ଗିଦେଲେ ଲୋ ଆଉ।
ତୁ ଶାଗ ଖାଇବୁ କହୁଥିଲୁ ତ, ଆଜି ଦେଖ ସବୁ ଶାଗ ବିଛେଇ ଦେଉଛି, ଖା। କେତେ ଶାଗ ଖାଇବା କଥା ଖା। ଖାଇସାରିଲେ ଆମେ ଯିବୁ ଆଜି କାଳୀ ଦେଖିବାକୁ। ତୁ ତ ଶାଗ ଖାଇବୁ ବସି ଆଜି ଘରେ, ହେଲା। ଟୋଟାଲ୍ ସବୁ ଡାଳ ଡେମ୍ଫି ବିଛେଇ ଦେଇକି ବର୍ତ୍ତମାନ ଜଲ୍ଦି ଜଲ୍ଦି ବିଛେଇ ଦିଏ। ମୁଁ ଏବେ ବର୍ତ୍ତମାନ ବାହାରିବୁ ଚରମ୍ପା ଭଦ୍ରକ କାଳୀ ଦେଖି ଯିବାକୁ। ହାଏ ଫ୍ରେଣ୍ଡସ୍, ଫାଇନାଲ୍ ଆମେ ଆସି ପହଞ୍ଚି ଯାଇଛୁ ଚରମ୍ପା କାଳୀ ପୂଜା ପାଖାପାଖି ହେଇଗଲୁଣି ଆଜି। ଚାଲନ୍ତୁ ଯିବା ଭିତରକୁ, କେମିତି କ'ଣ କାଳୀ ପୂଜାର ଆୟୋଜନ ହେଇଛି ଆପଣମାନଙ୍କୁ ପୁରା ଦେଖେଇବି। ଭିଡ଼ିଓକୁ ଫାଷ୍ଟ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଜୟ ମହାକାଳୀ।
ଦେଖନ୍ତୁ ଆପଣମାନେ, ବହୁତ ସୁନ୍ଦର ଗେଟ୍ ହେଇଛି, ଲାଇଟ୍ ଗେଟ୍ ପ୍ଲସ୍ ସଜା ହେଇଛି ବି ଲିଚୁ ବହୁତ ସୁନ୍ଦର ଭାବରେ। ଇଏ ହେଉଛି କି ଚରମ୍ପା ଷ୍ଟେସନ ସାଇଡ଼୍ରେ ଆମର ଯେଉଁ ଡଗରା ସାଇଡ଼୍ ରୋଡ଼ରେ ଯେଉଁ କାଳୀ ହେଇଛନ୍ତି। ଆସନ୍ତୁ ଆପଣମାନେ ଦେଖିବା କେମିତି ହେଇଛି ଏ ମେଢ଼। ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରୁଛି। ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଠିକ୍ସେ ଦେଖନ୍ତୁ, ତାହେଲେ ଯାଇକି ଜାଣିପାରିବେ।
ହାଇ ଫ୍ରେଣ୍ଡସ୍, ଆମେ ମେଢ଼ ଦେଖିବା ଭିତରେ ଦେଖିପାରୁଥିବେ ଯେଉଁ ଦୋକାନ ଭାଇମାନେ ଅଛନ୍ତି ନା, ବ୍ୟାକଗ୍ରାଉଣ୍ଡ ଟିକେ ଲାଇଟ୍ ସର୍ଟ ଥିଲା, କାରଣ ସେଠି ବୋଧେ ପାୱାର କଟ୍ ଥିଲା ବୋଧେ, ମୁଁ ଭାବୁଛି। ବହୁତ ସର୍ଟ, ଲାଇଟ୍ ସର୍ଟ ଥିଲା ଟିକେ, ସେଥିପାଇଁ ବି ଭିଡ଼ିଓ କ୍ୱାଲିଟି ଟିକେ ଖରାପ ଆସିଛି, ଠିକ୍ଠାକ୍ ସେ ଦେଖାଉନାହିଁ। ଆପଣମାନେ ଦେଖିକି ଆଡ଼ଜଷ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ସମସ୍ତେ। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଭିତରକୁ ନେଇଯାଉଛି ବ୍ୟାକ୍ କ୍ୟାମେରା କରି। ମାଆଙ୍କୁ ଦର୍ଶନ କରନ୍ତୁ। ମାଆଙ୍କ ମେଢ଼ କେମିତି ହେଇଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କ ପଟେ କାଳୀ ପୂଜା ଆପଣମାନେ ଦେଖିବାକୁ ଗଲେଣି କି ନାହିଁ, ତା ବି କମେଣ୍ଟରେ ଜଣାଇବେ। ଆମର ଐତିହାସିକ କାଳୀ ପୂଜା ଭଦ୍ରକ ପ୍ରସିଦ୍ଧ। ଆସନ୍ତୁ, ଆପଣମାନେ ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ପୂଜାକୁ ଆଜି 2-3 ଦିନ ହେଇଗଲାଣି। ଦର୍ଶକଙ୍କ ବହୁତ ଭିଡ଼ ବି ଅଛି। ମାଆଙ୍କର ବେଶ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଦେଖନ୍ତୁ ନିଶ୍ଚୟ ଆସି, ଡାଇରେକ୍ଟ ଫେସ୍ ଟୁ ଫେସ୍ ସାମ୍ନା ଆସି ଦେଖନ୍ତୁ। ଭଦ୍ରକରେ କାଳୀ ପୂଜା ବହୁତ ଫେମସ୍, ବହୁତ ସୁନ୍ଦର ଭାବରେ ହେଉଛି, ଧୁମଧାମରେ। ଆପଣମାନେ ଚାହିଁଲେ ବି ଆସିକି ଦେଖିପାରିବେ। ଦେଖନ୍ତୁ, ମେଢ଼ ଯେମିତି ହେଇଛି ନା, ବହୁତ ନ୍ୟାଚୁରାଲ୍ କରାହେଇଛି। ଆର୍ଟିଷ୍ଟମାନଙ୍କୁ ବହୁତ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ଏଠି କାରୁକାର୍ଯ୍ୟ ହେଇଛି, କାମ ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସବୁ ଦେବାଦେବୀଙ୍କର ଆର୍ଟ ବଢ଼ିଆ ସୁନ୍ଦର ଭାବେ ହେଇଛି। ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ମେଢ଼ ପରେ ପୁଣି ନେକ୍ସଟ ମେଢ଼ ଆହୁରି ଅଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପ୍ରତି ମାନେ ବର୍ଷ ଯେଉଁ ଯେଉଁ ଘଟଣା ଉପରେ ଘଟିଯାଉଛି, ଭଲ ଭଲ ଟପିକ୍କୁ ନେଇ ଏଇ ଯେଉଁ ମେଢ଼ ଗୁଡ଼ାକ ସବୁ ତିଆରି କରାହେଉଛି ମାନେ ସଚେତନ ପାଇଁ। ଦେଖନ୍ତୁ, ଆହୁରି ଆଗକୁ ଆଗକୁ ଅଛି ଅପରେସନ୍ ସିନ୍ଦୁର। ଦେଖିପାରୁଥିବେ ଅପରେସନ୍ ସିନ୍ଦୁରର କିଛି ଦୃଶ୍ୟ। ଜୟ ଜଗନ୍ନାଥ ସାଙ୍ଗମାନେ। ଇଏ ହେଉଛି ଆଉ ଏକ ମେଢ଼ ଡଗରା ସାହି ରୋଡ଼ରେ। ଆପଣମାନେ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଧୁମଧାମରେ ପାଳନ କରାହେଉଛି। ଦେଖନ୍ତୁ ମେଢ଼ଟିକୁ ଭଲସେ, ମାଆଙ୍କୁ ଦର୍ଶନ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଆହୁରି କ'ଣ କ'ଣ ମୂର୍ତ୍ତି ସବୁ ଏଠି ତିଆରି କରାହେଇଛି, ଆପଣମାନେ ଦେଖନ୍ତୁ। ଏଠି ବି ଅପରେସନ୍ ସିନ୍ଦୁରରେ ଗୋଟେ ବହୁତ ସୁନ୍ଦର ଚିତ୍ର ଅଛି। ଏଇଟା ହେଉଛି ମାତା ଧରିତ୍ରୀଙ୍କ ଉଦ୍ଧାର ଟାଇମ୍ର ଯେଉଁ ବେଶ, ଦେଖିପାରୁଥିବେ। ଏଇ ଯେଉଁ ଅପରେସନ୍ ସିନ୍ଦୁରର ଏଠି ଏକ ନିଆରା ଷ୍ଟାଇଲର ହେଇଛି ଅପରେସନ୍ ସିନ୍ଦୁରର ଦୃଶ୍ୟ, ଦେଖିପାରୁଥିବେ। ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ବି କିଛି ଭିଡ଼ିଓରେ ତ୍ରୁଟି ରହୁଥାଏ, ତାହେଲେ କମେଣ୍ଟରେ ବି ଜଣାନ୍ତୁ। ନୂଆ ନୂଆ ଭିଡ଼ିଓ ହେଉଛି, ଭଲ ଲାଗିଲେ ଲାଇକ୍ କରନ୍ତୁ।